ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଏବେ ଧଳା ଜହରକୁ ନେଇ ଚର୍ଚ୍ଚା। ସବୁ ଜହର ବଦଳରେ ଏବେ ମିଳୁଛି ଧଳା ଜହର। ବିଭିନ୍ନ ସମୟରେ ଗଞ୍ଜେଇକୁ ନେଇ ଚର୍ଚ୍ଚା ରହୁଥିବା ମାଲକାନଗିରି ଜିଲ୍ଲାରେ ଏବେ ଧଳା ଜହର ଦେଖିବାକୁ ମିଳୁଛି। ତେବେ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳକୁ କେମିତି ଆସିଲା ଧଳା ଜହର, ବ୍ରାଉନ୍ ସୁଗାର, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସୂଚନା ମୁତାବକ, କାଲିମେଳା ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ସମୟରେ ମୁଖ୍ୟ ରାସ୍ତା ଉପରେ ଗୋଟିଏ କାରକୁ ଅଟକାଇ ଯାଞ୍ଚ କରିବା ଆରମ୍ଭ କରିଥିଲେ। ସେଥିରୁ ପ୍ରାୟ 50 କେଜି ଗଞ୍ଜେଇ ଜବତ କରିଥିଲା ପୋଲିସ। ପରେ ଅଧିକ ତଦନ୍ତ ପରେ ସେମାନଙ୍କ ପାଖରୁ ବ୍ରାଉନ୍ ସୁଗାର ମଧ୍ୟ ବାହାରିଥିଲା। ବ୍ରାଉନ୍ ସୁଗାରକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସମସ୍ତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। 6 ଜଣ ଅପରାଧୀ ସମେତ 50 କେଜି ଗଞ୍ଜେଇ ସହ ଦୁଇଟି କାର୍ ଏବଂ ନଗଦ 1,46,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ତେବେ ସମସ୍ତ ଅପରାଧୀଙ୍କ ଘର ବାହାରେ ରାଜ୍ୟରେ ହୋଇଥିବା ବେଳେ ଜଣେ ମାଲକାନଗିରି ଜିଲ୍ଲାର ବୋଲି ଜଣାପଡ଼ିଛି।
କେସ୍ ନମ୍ବର 198/23ରେ ଆମ ଟିମ୍ ଗୋଟେ ଗାଡ଼ିରେ 50 କିଲୋ ଗଞ୍ଜେଇ ଦୁଇଟା ପୁନେ ବାସିନ୍ଦାଙ୍କ ସହିତ ଜବତ କରିଥିଲା। ତା ସହିତ 1.5 ଲକ୍ଷ କ୍ୟାସ୍ ବି ଜବତ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ତାଙ୍କ ସାଥୀମାନେ ମାଲକାନଗିରିରେ ରହୁଛନ୍ତି। ସେଥିରେ ଆମକୁ ଟୋଟାଲ 1.58 grams brown sugar ଜବତ ହେଇଛି ଆଉ ଟୋଟାଲ ଦୁଇଟା କାର୍, ଗୋଟେ ପୁଲିମେଟା ଛକରୁ ଆଉ ଗୋଟେ ମାଲକାନଗିରିରୁ ଜବତ ହେଇଛି। ସେମାନେ ଏବେ କୋର୍ଟକୁ ଫରୱାର୍ଡ଼ରେ ଅଛନ୍ତି ଆଉ ଯାହା ବି ପ୍ରପର୍ଟି ଅଛି, ସେଇଟା ବି କୋର୍ଟକୁ ଫରୱାର୍ଡ଼ ଅଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।